କବିତା ଆସର ବୋଉ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀ ଶ୍ରୀ ଶ୍ରୀ ଗ୍ରାମେଶ୍ୱର ପାନ୍ଥ ନିବାସରେ ପଞ୍ଚପଲ୍ଲୀ ଅଞ୍ଚଳର ମହିୟସୀ ମହିଳା ଦିବଂଗତ ଶଶିପ୍ରଭା ସ୍ୱାଇଁଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଝଙ୍କଡ଼ ସାହିତ୍ୟ ସଂସଦ ତିର୍ତ୍ତୋଲ ପ୍ରଯୋଜିତ କବିତା ଆସର ବୋଉ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମହେନ୍ଦ୍ର କୁମାର ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଆସରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ହରପ୍ରସାଦ ମିଶ୍ର, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେଶବ ଚନ୍ଦ୍ର ସ୍ୱାଇଁ, ସମ୍ମାନୀୟ ଅତିଥି ପ୍ରାଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ, ପ୍ରଶାସନିକ ଅଧିକାରୀ ବିଷ୍ଣୁପ୍ରସାଦ କାନୁନଗୋ, ସମାଜସେବୀ ହେମନ୍ତ କୁମାର ରଥ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦାନ କରି ଜନ୍ମଦାତ୍ରୀ ମମତାମୟୀ ବୋଉର ମାହାତ୍ମ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଆସରରେ ଝଙ୍କଡ଼ ସାହିତ୍ୟ ସଂସଦ ପ୍ରତିଷ୍ଠାତା ସମ୍ପାଦକ ଗୋଲକ ବିହାରୀ ପଲାଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବରିଷ୍ଠ ସଭ୍ୟ ମନୋରଞ୍ଜନ ସ୍ୱାଇଁ ସଭାକୁ ସ୍ୱାଗତ ସମ୍ବର୍ଦ୍ଧନ କରିଥିଲେ। କବୟିତ୍ରୀ ସବିତା ନାୟକ ଓ କବି ଦିଗମ୍ବର ରାଉତଙ୍କ କବିତା ସଂଯୋଜନାରେ କବି ଓ କବୟିତ୍ରୀମାନେ ସ୍ୱଚରିତ କବିତା ପାଠ କରିଥିଲେ। କବି ପରମାନନ୍ଦ ମିଶ୍ର, ପଣ୍ଡିତ ବାସବ କୁମାର ନନ୍ଦ, ନିରଞ୍ଜନ କୁଅଁର, ବିଦୁଲତା ସ୍ୱାଇଁ, ଭାସ୍କର ଚନ୍ଦ୍ର ଶତପଥୀ ପ୍ରମୁଖ 20ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦେଇ ନିଜେ ନିଜର କବିତା ପାଠ କରିଥିଲେ। ଏହି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା କୃତି ପ୍ରତିଭାକୁ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ଉପଦେଷ୍ଟା ପରମାନନ୍ଦ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।